ତାଙ୍କ ନାଁ ହେଉଛି ଆର୍ ଜୟବାଲାନ। ତାଙ୍କ ଦମ୍ପତି ଏ 2011 ମସିହାରୁ ଏନ୍ଆଇଟିରେ ଲାଇଫ୍ ସାଇନ୍ସରେ ପ୍ରଫେସର ହିସାବରେ କାମ କରୁଥିଲେ ଏବଂ ତାଙ୍କ ଘର ତାମିଲନାଡ଼ୁରେ ବୋଲି ଯାହା ଜଣାପଡ଼ିଛି ଏବଂ 4 ପେଜ୍ ସମ୍ବଳିତ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି। ତେବେ ଭିତର ଯେହେତୁ କବାଟଟି ବନ୍ଦ ରହିଛି, ଭିତରୁ ଆମ ପାଖକୁ ଯାହା ଖବର ବିଶ୍ୱସ୍ତ ସୂତ୍ରରୁ ଆସୁଛି, ସେ ବିଶ୍ୱସ୍ତ ସୂତ୍ରରୁ କୁହାଯାଉଛି ଯେ 4 ପେଜ୍ର ସୁଇସାଇଡାଲ ନୋଟ୍ ଲେଖା ହେଇଛି। ତାପରେ ତାଙ୍କ ଯେଉଁ 8 ବର୍ଷ ହେଲା ସେ ଏହି ଏନ୍ଆଇଟି ପରିସରରେ ରହୁଥିଲେ ଏବଂ ତାଙ୍କ ଭିତରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଛନ୍ତି ଏବଂ ପାଖ ପଡ଼ୋଶୀ ଯାହା ଅଛନ୍ତି ତାଙ୍କର କହିବା କଥା ହେଲା ବା ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ତାଙ୍କର ମଧ୍ୟ କହିବା କଥା ହେଉଛି, ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ଝଗଡ଼ା ଝାଣ୍ଟି ଏଭଳିଆ କୌଣସି ପରିସ୍ଥିତି ନଥିଲା। ସେମାନେ ବହୁତ ଭଲ ଲୋକ ଥିଲେ। ତାଙ୍କର ଏନ୍ଆଇଟିର କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସମସ୍ତଙ୍କ କହିବା କଥା ହେଉଛି ଉଭୟ ବହୁତ ଭଲ ଥିଲେ, ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ଚଳୁଥିଲେ। ତେବେ ସୁଇସାଇଡାଲ ନୋଟ୍ରେ କ'ଣ ଲେଖା ହୋଇଛି ତାହା ପରବର୍ତ୍ତୀ ସମୟରେ ପୋଲିସ ଆମକୁ ଏ ନେଇକି କୌଣସି ସୂଚନା ଦେବାକୁ ମନା କରିଛି। ଏବେ ସାର୍ଥକ ଷଡ଼ଙ୍ଗୀ ଯିଏ ରାଉରକେଲା ଏସ୍ପି।
ବିଲକୁଲ, ରାଉରକେଲାରେ ଏଭଳି ଘଟଣା ଘଟିଛି। କ୍ୱାର୍ଟର୍ସ ଭିତରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନ୍ଆଇଟି ପରିସରର କ୍ୱାର୍ଟର୍ସରୁ ପ୍ରଫେସର ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସହକାରୀ ପ୍ରଫେସର ଆର୍ ଜେ ବାଲାନ ଏବଂ ତାଙ୍କ ପତ୍ନୀ। ତେବେ ତାଙ୍କ ଘର 2 ଦିନ ହେଲା ଭିତର ପଟୁ ବନ୍ଦ ଥିଲା। ଏହାପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଆସି କବାଟ ଭାଙ୍ଗିବା ପରେ ଦୁଇ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦମ୍ପତିଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍କୁ ମଧ୍ୟ ପୋଲିସ ଜବତ କରି ତଦନ୍ତ ଚଳାଇଛି। ପବନ ତିୱାରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଅଛନ୍ତି। ପବନ, ଜାଣିବାକୁ ଚାହିଁବି ବର୍ତ୍ତମାନ ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ କଥାଟି ମୁଁ କହୁଥିଲି ଯେ ଆଉ କିଛି ସମୟ ପରେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଯିଏକି ରାଉରକେଲାର ଏସପି ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ ଏବଂ ଘଟଣା କେଉଁ ମୋଡ଼କୁ ଯାଉଛି ପୋଲିସ ତଦନ୍ତ ସରିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ମିଳିଛି, ଉଭୟଙ୍କର ଆତ୍ମହତ୍ୟା କରିଛନ୍ତି ଏବଂ ସୁଇସାଇଡାଲ ନୋଟ୍ ମଧ୍ୟ, 4 ପେଜର ସୁଇସାଇଡାଲ ନୋଟ୍ ମଧ୍ୟ ଘଟଣାସ୍ଥଳରୁ ପୋଲିସ ଜବତ କରିଛି ଏବଂ ସେ
ରାଉରକେଲାରେ ବର୍ତ୍ତମାନ ଚାଞ୍ଚଲ୍ୟ, କାରଣ ଏନ୍ଆଇଟି ପରିସରର କ୍ୱାର୍ଟର୍ସରୁ ପ୍ରଫେସର ଦମ୍ପତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସହକାରୀ ପ୍ରଫେସର ଆର୍ ଜେ ବାଲାନ ଏବଂ ତାଙ୍କ ପତ୍ନୀ। ତେବେ ତାଙ୍କ ଘର 2 ଦିନ ହେଲା ଭିତର ପଟୁ ବନ୍ଦ ଥିଲା। ଏହାପରେ ସନ୍ଦେହ ହେବାରୁ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା। ପୋଲିସ ଆସି କବାଟ ଭାଙ୍ଗିବା ପରେ ଘରେ ଦୁଇ ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ପବନ, ଜାଣିବାକୁ ଚାହିଁବି ଯେ ଆଉ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ପ୍ରଫେସରଙ୍କ ଛାତ୍ରଛାତ୍ରୀଙ୍କ ପକ୍ଷରୁ କୌଣସି ଯୋଗାଯୋଗ ହୋଇପାରୁଛି କି ତାଙ୍କୁ, ଯେ ପ୍ରକୃତରେ ପ୍ରଫେସର କିଭଳି ଥିଲେ, ତାଙ୍କର ବ୍ୟବହାର କିଭଳି ଥିଲା ଏବଂ କିଛି ଦିନ ପୂର୍ବରୁ ସେ ଚିନ୍ତିତ ଥିଲେ କି? କୌଣସି ସମ୍ପର୍କୀୟଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ତାଙ୍କର ସମ୍ପର୍କୀୟ ଏଠି କେହି ରହୁନଥିଲେ, ତାଙ୍କର ଛୁଆ ପିଲା ମଧ୍ୟ ନାହାନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ ଯିଏକି ତାମିଲନାଡୁରେ ରୁହନ୍ତି, ତାଙ୍କ ବାପା ମା ଆସି ତାଙ୍କୁ
ଯିଏକି ତାମିଲନାଡୁରେ ରୁହନ୍ତି, ତାଙ୍କ ବାପା ମା ଆସି ତାଙ୍କୁ ଖବର ଦିଆଯାଇଛି ପୋଲିସ ତରଫରୁ। ସେ ଆସନ୍ତାକାଲି ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏନ୍ଆଇଟିର ଯେ ରେଜିଷ୍ଟ୍ରାର ଅଛନ୍ତି ପି କେ ଦାସ, ତାଙ୍କର ଆମ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତାଙ୍କର କହିବା କଥା ଥିଲା ସେ ସ୍ପଟରେ ଯେଉଁ ସୁଇସାଇଡାଲ ନୋଟ୍ ପାଇଛନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ ତା ସହିତ ଗୋଟେ 4 ପେଜ୍ର ଗୋଟେ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି ପୋଲିସକୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ସିଟି ଡିଏସ୍ପି ଏବଂ ଆଡ଼ିସନାଲ ଏସ୍ପି ପାଠିବାବୁ ଏ ସମସ୍ତ ରହି ସେଠି ତଦନ୍ତ ଚାଲିଛି। ଯେପର୍ଯ୍ୟନ୍ତ କୌଣସି ଗୋଟେ ଘଟଣାରେ ପୋଲିସ ଯେପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନ ପାଇଛି, ସେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ କିଛି ବି କୁହାଯାଇ ପାରୁନାହିଁ। ସେମାନେ ମଧ୍ୟ ଆଶା କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ତରଫରୁ ମଧ୍ୟ ଏ ନେଇକି ତଦନ୍ତ ଚାଲି ଜାରି ରହିଛି ଏବଂ ଅନ୍ୟପକ୍ଷରେ ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଯିଏକି ରାଉରକେଲାର ଏସ୍ପି ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ପୋଲିସ ତରଫରୁ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁ ରାଉରକେଲାର ଯେଉଁ ସିକ୍ୟୁରିଟି ଅଛନ୍ତି ଏବଂ ଏନ୍ଆଇଟିର ରେଜିଷ୍ଟ୍ରାର ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଏ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ରଶ୍ମିରଞ୍ଜନ।
ପବନ, ଜାଣିବାକୁ ଚାହିଁବି ଯେ ଏନ୍ଆଇଟିର ଯେଉଁ ତାଙ୍କର ସହକର୍ମୀ ଅଛନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ପ୍ରକୃତରେ ଏଇ କିଛି ଦିନ ହେବ ତାଙ୍କର କୌଣସି ସେଭଳି ଚିନ୍ତିତ ଥିଲେ କି, ବିଚଳିତ ଥିଲେ କି ପ୍ରଫେସର? ଏନେଇ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ତାଙ୍କ ସହକର୍ମୀଙ୍କ ଠାରୁ?
ଦେଖନ୍ତୁ ରଶ୍ମିରଞ୍ଜନ, ତାଙ୍କର ଯେଉଁ ସହକର୍ମୀ ଅଛନ୍ତି ବା ତାଙ୍କର ପଡ଼ୋଶୀ ଯେଉଁମାନେ ଅଛନ୍ତି, ପଡ଼ୋଶୀମାନେ ହତବାଗ। ସେମାନେ ଏ କଥାଟାକୁ ବା ଏ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ବହୁତ ଭଲ ଫ୍ୟାମିଲି ଥିଲେ ବୋଲି ତାଙ୍କର କହିବା କଥା ରହିଛି ଏବଂ ଏମିତି ଗତ ଯଦି ଦେଖିବା କିଛି ଦିନ ହେଲା ଏମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଝଗଡ଼ା ଉଭୟଙ୍କ ମଧ୍ୟରେ ହୋଇନଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଯଦି ଅନ୍ୟପକ୍ଷରେ କହିବା ରଶ୍ମିରଞ୍ଜନ, ତେବେ ଏଭଳି ଘଟଣା କାହିଁକି ଘଟିଲା ଏ ନେଇକି ସମସ୍ତେ ଚିନ୍ତିତ। ତାଙ୍କର କୌଣସି ପରିବାର ସହିତ ମଧ୍ୟ ଝଗଡ଼ାଝାଣ୍ଟିର କିଛି ସୂଚନା ନାହିଁ।
ଏବଂ ସୁଇସାଇଡାଲ ନୋଟ୍, 4 ପେଜ୍ର ସୁଇସାଇଡାଲ ନୋଟ୍ ମିଳିଛି। ଏହା ହିଁ ସବୁଠୁ କ'ଣ ହେଇଥାଇପାରେ, ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଇଥାଏ, ଘଟଣା ହେଇଥାଇପାରେ, ଏ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି।